ହଠାତ୍ ମେଡିକାଲ ଭିତରୁ ଭାସି ଆସିଲା ସେଇ କରୁଣ ଚିତ୍କାର, ମୋ ପୁଅ ସହ ମୋର ଥରେ ଦେଖା କରେଇଦିଅ, ଆଉ ମୋ ପୁଅକୁ କେହି ଜଣେ ବଞ୍ଚେଇ ଦିଅ। ଆଖିର ଲୁହ ଯେମିତି ଆଉ ବୋଲ ମାନୁନାହିଁ ତାର। ସେଇ ବାପାକୁ ଦେଖିଲେ ଲାଗୁଥାଏ ଯେମିତି କାନ୍ଦି କାନ୍ଦି ଅଣ୍ଟା ନଇଁଗଲାଣି। ଯଦି କେହି ତା ମେରୁଦଣ୍ଡର ହାଡ଼କୁ ଭାଙ୍ଗି ଦେଇଥାନ୍ତା, ହୁଏତ ଏତେ ଯନ୍ତ୍ରଣା ହୋଇନଥାନ୍ତା। କିନ୍ତୁ ଆଜି ଆଖି ଆଗରେ ପୁଅ ପୁତୁରାଙ୍କ ମଲା ଦେହକୁ ଦେଖି କେମିତି ବା ସମ୍ଭାଳିବ ସେ? କେମିତି ବୁଝେଇବ ତାର ସେ ଅବୁଝା ମନକୁ, ଯାହାର କୋଅଁଳ ଓଠରୁ ଥରେ ବାପା ଡାକ ଶୁଣିଦେଲା ପରେ ମନ ପୁରି ଉଠୁଥିଲା? ଆଜି ସେଇ ପୁଅର ମଲା ଦେହକୁ ନେଇ ସେ କେମିତି ବା ଘରକୁ ଫେରିବ? ଘରୁ ଆସିବା ବେଳେ ମା କହିଥିଲା, ମେଡିକାଲରୁ ଫେରିବା ସମୟରେ ମୋ ପୁଅକୁ ନେଇ ଆସିବ, ମୁଁ ତା ମନପସନ୍ଦର ଖାଇବା କରି ରଖିଥିବି। ହେଲେ ଘରକୁ ଫେରି ସେ ଅଭାଗିନୀ ମାଆକୁ କି ଉତ୍ତର ଦେବି ମୁଁ? କେମିତି କହିବି ତା ପୁଅ ଆଉ ଏ ଦୁନିଆରେ ନାହିଁ ବୋଲି? ପୁଅକୁ ସିନା ଘରକୁ ନେଇଯିବି, ହେଲେ ତା ପୁଅ କ'ଣ ଆଉ ତା ହାତ ରନ୍ଧା ଖାଇପାରିବ? ଆଖି ଆଗରେ ପଡ଼ି ରହିଥିବା ପୁଅ ଆଉ ପୁତୁରାର ଶବକୁ ଦେଖିବା ପରେ ଆଉ ନିଜକୁ ସମ୍ଭାଳି ପାରୁନାହିଁ ସେ ବାପା। ଆଉ ଭଗବାନଙ୍କୁ ନେଇରା ହୋଇ କହୁଛି, ଏ ଦିନ ଦେଖିବା ପାଇଁ ଆଗରୁ ମୋତେ ଅନ୍ଧ କରିଦେଲୁ ନାହିଁ କାହିଁକି? ତେବେ ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ବ୍ଲକ ବାଉଁଶିପଡ଼ା ଅଭିମାନପୁର ଗାଁରେ। ସୂଚନା ଅନୁଯାୟୀ, ଏହି ଗାଁରେ ପୋଖରୀରେ ବୁଡ଼ି ରୋଶନ ଏବଂ ସାନ ଭାଇ ଲିଙ୍କୁନର ମୃତ୍ୟୁ ଘଟିଛି। ରୋଶନ ବଡ଼ ବାପା ସର୍ବେଶ୍ୱର କରଙ୍କ ପୁଅ ହୋଇଥିବା ବେଳେ ଲିଙ୍କୁନ ଦାଦା କାର୍ତ୍ତିକଙ୍କ ପୁଅ। ଦୁହେଁ ଟ୍ୟୁସନରୁ ଫେରି ଗାଁ ପୋଖରୀକୁ ଗାଧେଇ ଯାଇ ବୁଡ଼ି ଯାଇଥିବା ନେଇ ପରିବାର ପକ୍ଷରୁ ସୂଚନା ମିଳିଛି।
ପାଠ ପଢ଼ି ଯାଇଥିଲେ, ପାଠ ପଢ଼ି ଟ୍ୟୁସନ୍ କରିକି ଆସିକି ଗାଧୋଇବାକୁ ଯାଇଥିଲେ। ଗାଧୋଇ ଆସିକି ଖୋଜିଲା ଆସିକି ଚପଲ ହେରିକା ମିଳିଲା ଆଉ ତାଙ୍କମାନଙ୍କୁ ପାଣି ଭିତରୁ ଇଏ କଲେ। ଆଉ ତ ମୁଁ ଆସିଥିଲି ହେରି, ଗୋଟେ କାମକୁ ଯାଇଥିଲି, କାମରୁ ଆସିଲା ଆସିକି ଏଇ ଘଟଣା। ଆଉ ପୋଖରୀ ଗାଧୋଇବାକୁ ଯାଇଥିଲେ, ଗୋଡ଼ ଖସିଗଲା। ଏ ଘଣ୍ଟେ କି ଉଦ୍ଧାର ଲୋକ ଖୋଜିବାରେ ଲାଗି ଉଦ୍ଧାର କଲେ। ଗୋଟିଆ ଗୋଟିଆ ପୁଅ, ଦଦା ପଟ।
ଟ୍ୟୁସନ୍ ସାରିକି ଆସିକି ଗାଧୋଇବାକୁ ଆସିଛନ୍ତି ପୋଖରୀକି। ଆଉ ତାପରେ ତ ଖୋଜାଖୋଜି ପରେ 2 ଘଣ୍ଟା ପରେ ଯେତେବେଳେ ଦେଖିଲେ ତାଙ୍କ ଘରେ ପିଲା ମା ବାପା ଆସିନାହାନ୍ତି, ସେ ପିଲାଙ୍କୁ ଖୋଜିଲେ। ଖୋଜିଲା ବେଳକୁ ପୋଖରୀ ହୁଡ଼ାରେ ତାଙ୍କର ସାର୍ଟ ଆଉ ପ୍ୟାଣ୍ଟ ଚପଲ ଥୁଆ ହେଇଛି। ତାପରେ ଆମ ଗାଁର କିଛି ବ୍ୟକ୍ତି ଲୋକ ଯାଇକି ଖୋଜାଖୋଜି କରେ, ପୋଖରୀରୁ ପାଇଲେ। ଆଉ
ତେବେ ଦୁଇ ଭାଇ ଘରକୁ ନ ଫେରିବାରୁ ପୋଖରୀରେ ଖୋଜାଖୋଜି କରିବା ପରେ ଦୁଇ ଭାଇଙ୍କ ମୃତଦେହ ପୋଖରୀ ମିଳିଥିଲା, ପରିବାର ଲୋକେ କହିଛନ୍ତି। ଏପଟେ ପାଣିରେ ବୁଡ଼ି ଦୁହିଁଙ୍କର ମୃତ୍ୟୁ ହୋଇଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଦୁହିଁଙ୍କୁ ଭର୍ତ୍ତି କରିବା ସହ ଇଟାମାଟି ପୁଲିସ ତଦନ୍ତ ଜାରି ରଖିଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, A1 Odia.